ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କ୍ୟାରିୟର ଆଲର୍ଟ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏକ ନୂଆ ଭେକେନ୍ସି ଉପରେ କଥା ହେବା। ଭେକେନ୍ସିଟି ଆପଣମାନଙ୍କର Office of the District Judge, Dhenkanal ତରଫରୁ ଆସିଛି। ତେଣୁ ଭେକେନ୍ସି ବିଷୟରେ ଡିଟେଲ୍ସରେ ମୁଁ କଥା ହେଉଛି। ଯେଉଁମାନେ ଢେଙ୍କାନାଳରୁ କି କେଉଁଠୁ ମୋ ଭିଡ଼ିଓ ଦେଖୁଛ, ଭିଡ଼ିଓଟାକୁ ସ୍କିପ୍ ନ କରି ଶେଷ ଯାଏଁ ନିହାତି ଦେଖନ୍ତୁ। ତ ଆପଣମାନଙ୍କର ଏଇଟା ଅଫିସ୍ ଅଫ୍ the ଜଜ୍, ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ ଆସିଛି। ଆପଣମାନଙ୍କର କ'ଣ କ'ଣ ଭେକେନ୍ସି ଆସିଛି, ମୁଁ ସେ ବିଷୟରେ କଥା ହେଇଯାଉଛି। ଆପଣମାନଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟର ଆସିଛି। ଯେଉଁ ଲେବୁଲ୍ର ପେ ସ୍କେଲ୍ ଆପଣମାନଙ୍କ ଲେବୁଲ୍ 4 ହିସାବରେ ରହିବ। 19,900ରୁ 63,200 ପର୍ଯ୍ୟନ୍ତ ସାଲାରୀ ରହିବ। ତ ଆପଣମାନଙ୍କର 9,900 63,200 ପର୍ଯ୍ୟନ୍ତ ସାଲାରୀ ରହିବ। ଆପଣମାନଙ୍କ ୟୁଆର୍ରେ ଚାରିଟା ପୋଷ୍ଟ ଅଛି। ଆପଣମାନଙ୍କର ଏସ୍ସିରେ ପାଞ୍ଚଟା ଅଛି, ଓମେନ୍ ତା ଭିତରୁ ଗୋଟେ ଅଛନ୍ତି, ଏସ୍ଟିରେ ଏମିତି ଯାଇକି ଭେକେନ୍ସି ଅଛି। ଟୋଟାଲ୍ ଆପଣମାନଙ୍କର କେତେଟା ପୋଷ୍ଟ ଅଛି? ଟୋଟାଲ୍ ଆପଣମାନଙ୍କର ଏମିତି ରହିଛି। ତାପରେ ଜୁନିୟର ଟାଇପିଷ୍ଟ ଆପଣମାନେ ଦେଖିପାରୁଥିବେ କ'ଣ କ'ଣ ରହିଛି। ତାପରେ ଷ୍ଟେନୋଗ୍ରାଫର ଗ୍ରୁପ୍ 3 ରହିଛି। ତାପରେ ସାଲାରୀ ଆଡ଼ମିନ୍ ଅମିନ ରହିଛି। The number of above vacancy in different categories post may increase or decrease. ଆପଣମାନଙ୍କର ଯାହା ବି ଭେକେନ୍ସି ବାହାରିଛି, ତା ପୋଷ୍ଟ ଇନକ୍ରିଜ୍ ହେଇପାରିବ, ଡିକ୍ରିଜ୍ ହେଇପାରିବ। ଆପଣମାନଙ୍କର ଜୁନିୟର କ୍ଲର୍କ କପିଷ୍ଟ ବା ଟାଇପିଷ୍ଟ ପାଇଁ, ଷ୍ଟେନୋଗ୍ରାଫର ଗ୍ରୁପ୍ 3 ପାଇଁ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ଦରକାର? ଆପଣମାନେ +3 ଏକ୍ଜାମିନେସନ୍ କି ଅଦର କ୍ୱାଲିଫିକେସନ୍ ଯେ ଇକ୍ୱିଭାଲେଣ୍ଟ ହେଇଥିବ, ତ ସେଇଟା କ୍ୱାଲିଫାଏ କରିଥିବେ। ଆପଣ ଇଣ୍ଡିଆନର ସିଟିଜେନ୍ ହେଇଥିବେ। ଆପଣମାନେ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ର ପାସ୍ କରିଥିବେ, ତ ଆପଣମାନଙ୍କର ଆପ୍ଲାଏ କରିପାରିବେ। ଆପଣଙ୍କ ଏଜ୍ 18 ବର୍ଷରୁ 42 ବର୍ଷ ହେଇଥିବ। ତ ଏମିତି ପାସ୍ କରି ମାନେ ଏଇଟା ଯାହାର ଥିବ, ତ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଆପଣମାନେ ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ, ଓଡ଼ିଆ ଟେଷ୍ଟ ପାସ୍ କରିପାରୁଥିବେ, ଗୁଡ୍ କ୍ୟାରେକ୍ଟର ହେଇଥିବେ, ସାଉଣ୍ଡ ହେଲ୍ଥ, ଗୁଡ୍ ଫିଜିକ୍ସ, ଯାହା ବି ଆପଣମାନଙ୍କର ଟାଇପ୍ ରାଇଟିଂ କମ୍ପ୍ୟୁଟରରେ ତ ଥିବ। ମିନିମମ୍ 80 ୱାର୍ଡ଼ସରେ ଆପଣମାନେ 40 ୱାର୍ଡ଼ସ୍ ମାନେ ମିନିଟ୍ସରେ ଆପଣମାନେ ଏତିକି ୱାର୍ଡ଼ ଟାଇପିଂ କରିପାରୁଥିବେ। ତାପରେ ଅମିନର ଆପଣମାନଙ୍କର ରହିଛି, ଆପଣମାନେ ହାୟର ସେକେଣ୍ଡାରୀ ଯେଉଁ ଏକ୍ଜାମ୍ ରହିଲା, ଆପଣମାନେ ପାସ୍ ଆଉଟ୍ ହେଇଥିବେ। ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ଆପଣମାନେ ମାନେ ଯଦି ବି ଆପଣମାନେ କେଉଁ ଆର୍ଆଇ ଟ୍ରେନିଂ ଆଉ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁସନ୍ରୁ ନେଇଥିବେ, ନଲେଜ୍ ଆପଣମାନଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ରେ ଥିବ, ତ ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନଙ୍କର ଫିସ୍, ଆପଣମାନଙ୍କର ଏକ୍ଜାମ୍ ପାଇଁ କିଛି ଫିସ୍ ଦରକାର ନାହିଁ। ତାପରେ ଆପଣମାନଙ୍କ ଡକୁମେଣ୍ଟସ୍ ଆପଣମାନଙ୍କର କ'ଣ କ'ଣ ଦରକାର ଦେଖନ୍ତୁ। ଆପଣମାନଙ୍କର HSC board equivalent certificate ଦରକାର, copy of self attest +2 equivalent examination marksheet ମଧ୍ୟ ଦରକାର। ଆଉ ହେଉଛି note for the post of salaried Amin, copy of the self attest certificate +3 ଆପଣମାନଙ୍କର ଦରକାର। ତ ଆପଣମାନଙ୍କର ଆପ୍ଲିକେସନ୍ର ଯାହା ବି ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ କରିଥିବେ, ତା ମଧ୍ୟ ଦରକାର। ତ ଏଇଟା ଥିଲା କ'ଣ କ'ଣ ଦରକାର। Copy of self attest certificate of successful complete type ରାଇଟିଂର ଯାହା ବି ଆପଣମାନେ ଯେଉଁମାନେ ଜୁନିୟର ଟାଇପିଷ୍ଟ ପାଇଁ ଯେଉଁମାନେ ଆପ୍ଲାଏ କରୁଛନ୍ତି, ତ ସାର୍ଟିଫିକେଟ୍ ନେବେ। ଷ୍ଟେନୋଗ୍ରାଫର, ଯେଉଁମାନେ ଷ୍ଟେନୋଗ୍ରାଫି କରିଥିବେ, ସେମାନେ ତାଙ୍କ ସାର୍ଟିଫିକେଟ୍ ଆଟାଚ୍ କରିବେ। ଯେଉଁମାନେ ଅମିନ ପାଇଁ ଆପ୍ଲାଏ କରୁଛନ୍ତି, ସେମାନେ ରେଭିନ୍ୟୁ ଇନ୍ସପେକ୍ଟର ଯେଉଁ ଟ୍ରେନିଂ ନେଇଛନ୍ତି, ତାର ଆପ୍ଲାଏ କରିବେ। ଆଉ ଆପଣମାନେ ଓଡ଼ିଆର ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟିର ଆପଣମାନେ ଓଡ଼ିଆ ସବଜେକ୍ଟରେ ଷ୍ଟଡ଼ି କରୁଛନ୍ତି ବୋଲି ତାର ମଧ୍ୟ ଗୋଟେ ସାର୍ଟିଫିକେଟ୍ ଆଟାଚ୍ କରିବେ। ତ ଆପଣମାନଙ୍କର ଏଇଟା ଥିଲା। ଆପଣମାନଙ୍କର ଫଟୋ କପି ଯାହା ବି ଅଛି ଦେବେ। ତ ଏଇଟା ଥିଲା ଭେକେନ୍ସି। ତ ଆପଣମାନଙ୍କର ଯାହା ବି ଏକ୍ଜାମ୍ ରହିଛି, ମୁଁ ସେଇ ବିଷୟରେ କଥା ହେଉଛି। ଏକ୍ଜାମ୍ କ'ଣ ରହିଛି? ଆପଣମାନଙ୍କର ଇଂଲିଶ 100 ମାର୍କସର ରହିବ 2 ଆୱାର୍ସର। ତାପରେ ପେପର୍ 2ରେ ଆପଣମାନଙ୍କ ଆରିଥମେଟିକ୍ ରହିବ 1 ଆୱାରରେ। ତାପରେ ଜେନେରାଲ ନଲେଜ୍ 1 ଆୱାର ରହିବ। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ ରହିବ 1 ଆୱାରରେ। ଭାଇବା ଭୋସ୍ ଟେଷ୍ଟ ରହିବ 45। ତ ଏଇଟା ଥିଲା ଭେକେନ୍ସି ଡିଟେଲ୍ସ। ଯେଉଁମାନେ ଏଲିଜିବଲ୍ ଅଛନ୍ତି, ନିହାତି ଆପ୍ଲାଏ କରନ୍ତୁ। ଏଇଟା ହେଉଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଗଭର୍ଣ୍ଣମେଣ୍ଟ ଡିଷ୍ଟ୍ରିକ୍ଟ ଜଜ୍ ଯେଉଁ ଆପଣମାନଙ୍କର, ସେଇ ଅଫିସ୍ ତରଫରୁ ଆପଣମାନଙ୍କର ଭେକେନ୍ସି ବାହାରିଛି। ତ ଏଇଭଳି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ସକୁ ଦବାଇ ଦିଅନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। Thank you so much. ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ ନୂଆ ଏକ ଜବ୍ର ଡିସ୍କସନ୍ ସହିତ।